ଏ ମମତା ମହାନ୍ତ ବର୍ତ୍ତମାନ ବିଜେପିରେ ଜଏନ୍, ତାଙ୍କୁ ଛାଡ଼ିଲେ, ବିଜେପିରେ ଜଏନ୍ କଲେ। ତ ବିଜେଡି ବାଲା ଏତେ ବ୍ୟତିବ୍ୟସ୍ତ କାହିଁକି? କ'ଣ କାରଣଟା କ'ଣ? ଯଦି କିଛି ବଡ଼ ଲୋକ ନଥିଲେ, ସେମିତି କିଛି ତାଙ୍କର କ୍ଷତି ହେଉନି, ସେ ଆସିଲେ ତାଙ୍କ ପାଇଁ ଏତେ ବ୍ୟତିବ୍ୟସ୍ତ କାହିଁକି? ଆଉ ଯେତେବେଳେ ନେଲେ ତାଙ୍କୁ ବିଜେଡ଼ିରେ ନେଇକରି ରାଜ୍ୟସଭା ସଦସ୍ୟା ଦେଇଥିଲେ, ପଦ ଦେଇଥିଲେ, ସେତେବେଳେ ସେ କ'ଣ ଜାଣିନଥିଲେ ଯେ ତାଙ୍କର ବ୍ୟକ୍ତିତ୍ୱ ଅଛି? ସିଏ ଜଣେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର ସେଇଠି ବହୁତ ପ୍ରକାର ସଂଗଠନ ଅଛି, ଥିବାରୁ ତ ତାଙ୍କୁ ନେଇକି ସେ ରାଜ୍ୟସଭା ସଦସ୍ୟ ଦେଇଥିଲେ। ଏବେ ଯେତେବେଳେ ତାଙ୍କ ଦଳରୁ ଛାଡ଼ିଲେ, ଏବେ ତାଙ୍କୁ କହୁଛନ୍ତି ତାଙ୍କର କିଛି ନାହିଁ। ୟାର ଅର୍ଥ କିଛି ବୁଝି ହେଉନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ମହନ୍ତ ଛାଡ଼ିଲେ କ'ଣ ପାଇଁ? ଏହା ତ ଚାଲିଛି ଆଜ୍ଞା। ବିଜେଡ଼ିର ଯେତେ ନେତା ଏବେ ଅଛନ୍ତି, ବିଧାୟକ ଅଛନ୍ତି କିମ୍ବା ଏମପି ଅଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଗୋଟେ ବନ୍ଦ କୋଠରୀ ଭିତରେ ଅଛନ୍ତି, ଯେଉଁଠିକି ଅକ୍ସିଜେନ୍ ନାହିଁ, ଅମ୍ଳଜାନ ବିଲକୁଲ ନାହିଁ। ସମସ୍ତେ ଶ୍ୱାସରୁଦ୍ଧ ଅବସ୍ଥାରେ ଅଛନ୍ତି। ଏ ଯେଉଁ ଶ୍ୱାସରୁଦ୍ଧ ଅବସ୍ଥାରେ ଅଛନ୍ତି, ସେମାନେ ନିଶ୍ୱାସ ନେବାକୁ ପାଇଁ ପାଗଳ ହେବେ ଅକ୍ସିଜେନ୍। ସେଥିପାଇଁ ଘରୁ ବାହାରିଲେ ତ ଅକ୍ସିଜେନ୍ ନେବେ। ସେଥିପାଇଁ ଘରୁ ବାହାରିକିରି ଆସୁଛନ୍ତି ବର୍ତ୍ତମାନ ଅକ୍ସିଜେନ୍ ପାଇଁ, ନିର୍ମଳ ଅକ୍ସିଜେନ୍ ପାଇବା ପାଇଁ, ଘରୁ ବାହାରେ ଭଲ ଭାବରେ ବିଚରଣ କରିବା ପାଇଁ, ବାହାର ଦୁନିଆକୁ ଦେଖିବା ପାଇଁ ସେମାନେ ବର୍ତ୍ତମାନ ବିଜେଡ଼ି ଛାଡ଼ୁଛନ୍ତି। ଖାଲି ଇଏ ନା ଆଜ୍ଞା, ମୁଁ ଯେଉଁଟା ଆଗରୁ କହିଥିଲି, ଇଏ ଗୋଟେ ବିସ୍ଫୋରଣ ପରିସ୍ଥିତିକୁ ଯାଉଛି। ସେମିତି ପରିସ୍ଥିତି ଯଦି ନଥାନ୍ତା, ବିଜେଡ଼ି ପାଇଁ କିଛି ସାଧାରଣ କଥା ହେଇଥାନ୍ତା, ତାହେଲେ କାଲି ବସିକିରି ନବୀନ ପଟ୍ଟନାୟକ ବସିକିରି ତାଙ୍କର ଶଙ୍ଖ ଭବନରେ ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାରେ, ତାଙ୍କୁ ଡାକି ନଥାନ୍ତେ ଏବଂ ପଚାରି ନଥାନ୍ତେ, ତାଙ୍କୁ ସଂଗଠନ କରିନଥାନ୍ତେ ଏବଂ ଅନ୍ୟ ସମସ୍ତଙ୍କୁ ଡକେଇକିରି ବର୍ତ୍ତମାନ ଯେଉଁ ଭଳିଆ କରୁଛନ୍ତି ସେଭଳିଆ କିଛି କରୁନଥିଲେ। କେବେ କେବେ ଦେଖିଛନ୍ତି ଜୀବନରେ? ଆଙ୍କର 25 ବର୍ଷ କି 27 ବର୍ଷ ଯେଉଁ ନବୀନ ପଟ୍ଟନାୟକର ଶାସନରେ କେବେ ଦେଖିଛନ୍ତି କାହାକୁ ଡାକିବାର, କାହାକୁ ପଚାରିବାର, ଗୋଟେ କିଏ ଡିସ୍କସନ୍ କରିବାର? ଏକମାତ୍ର ଶାସନ, ଏକଛତ୍ର ଶାସନ ଚାଲିଥିଲା। ଏ ଏକଛତ୍ର ଶାସନରୁ ବର୍ତ୍ତମାନ ବୁଦ୍ଧି ଟିକେ ଶିଖିଲେଣି, ସେଥିପାଇଁ ବାହାର ଦୁନିଆକୁ ଆସୁଛନ୍ତି। ତା ଭୟ ହେଇଗଲାଣି ଯେ ଆଉ ବିଜେଡ଼ି ଦଳ ରହିବନି, ବିଜେଡ଼ିରୁ ସବୁ ପଳେଇବେ, କେବଳ ଜଣେ କି ଦୁଇ ଜଣ ଥିବେ। ସେଥିପାଇଁ ତାଙ୍କର ଏ ସାଜସଜ୍ଜା।
ଯେ କିଛି କାରବାର ନୁହଁ, ଖାଲି ବୟାନବାଜି।
ବୟାନବାଜି କରିବେନି, କରିବେ କ'ଣ? ଯେତେବେଳେ ତାଙ୍କର ଜଣେ ବଡ଼ ବଡ଼ ନେତୃତ୍ୱ ଦଳ ଛାଡ଼ିକିରି ଆସୁଛନ୍ତି, ସେମାନେ ତ କ'ଣ ହେଲେ କହିବେ ଲୋକଙ୍କୁ ନା, ଭୁଆଁ ବୁଲେଇବେ ନା। 24 ବର୍ଷ ଧରିକି ଭୁଆଁ ବୁଲଉଥିଲେ।
କିନ୍ତୁ ସେମିତି କିଛି ଡିଲ୍ ହେଇନି କି କାରବାର ହେଇନି।
କି କାରବାର ଆଜ୍ଞା, କ'ଣ ହବ? ତାଙ୍କ ଦଳକୁ ସେ ନିଜେ ସମ୍ଭାଳି ପାରୁନାହାନ୍ତି। ଦଳରୁ ଡେଇଁକିରି ତାଙ୍କ ନେତୃବୃନ୍ଦ ବାହାରକୁ ଆସୁଛନ୍ତି, ଆହୁରି ବହୁତ ବାହାରକୁ ଆସିବେ। ଏଥିପାଇଁ ଆଉ ଡିଲ୍ କ'ଣ ଏଥିରେ? ଯେ ତାର ଭବିଷ୍ୟତ ପାଇଁ ସମସ୍ତେ ଚିନ୍ତା, ବିଜେଡ଼ିର ଭବିଷ୍ୟତ ନାହିଁ। ଯେତେବେଳେ ଜାଣୁଛନ୍ତି, ଅନୁଭବ କରୁଛନ୍ତି ବିଜେଡ଼ି ନେତା, ବିଜେଡ଼ି କର୍ମୀ ଯେ ତାଙ୍କର ଆଉ ବିଜେଡ଼ି ଦଳର ଭବିଷ୍ୟତ ନାହିଁ, ସେମାନେ ବାହାରକୁ ଆସୁଛନ୍ତି, ଅନ୍ୟର ଆଶ୍ରୟ ନେଉଛନ୍ତି। ସେଥିପାଇଁ ବିଜେପି ଦଳ କେମିତି ଦାୟୀ ହେଲା? ବିଜେପି କ'ଣ କଲା ଏବେ ତାଙ୍କ ପାଖରେ? ଆଉ ବିଜେପି ଦ୍ୱାରା ଉନ୍ମୁକ୍ତ। ଆମର ନେତୃବୃନ୍ଦ ଦ୍ୱାରା ଯାହାକୁ ବିଜେପି ଭଲ ଲାଗିଲା, ଯିଏ ବିଜେପି କି ଭଲ ପାଇଲା, ଯିଏ ବିଜେପିର ଭାବଧାରା ଭିତରେ ରହିବା ପାଇଁ ଚାହିଁଲା, ସେ ବିଜେପି ଆସିବେ। ଆଉ ବିଜେଡ଼ିର ତ ଅସୁବିଧା ବର୍ତ୍ତମାନ, ତାଙ୍କର ଶାସନ ଠିକ୍ ନାହିଁ, ତାଙ୍କର ସଂଗଠନ ଠିକ୍ ନାହିଁ, ତାଙ୍କ ଘର ଠିକ୍ ନାହିଁ, କିଛି ଠିକ୍ ନାହିଁ। ସେଥିପାଇଁ ସମସ୍ତେ ଆସୁଛନ୍ତି।
ଯୋଉଠି ଯୋଉଠି ତାଙ୍କର
ପଟ୍ଟନାୟକ ଗୋଟେ ଜାଗାରେ ହାରିଲେ, ଆଉ ଗୋଟେ ଜାଗାରେ ହାରୁ ହାରୁ ବଞ୍ଚିଗଲେ। ସ୍ଥିତି କ'ଣ ଅଛି ତାଙ୍କର? କୋଉଠି ବି ସ୍ଥିତି କିଛି ନାହିଁ। ଆଉ ଆଜିକା ଦିନରେ ଯଦି ନିର୍ବାଚନ ହବ, ବିଜେଡି, ବିଜୁ ଜନତା ଦଳ 10ଟା ସିଟ୍ ପାଇବ କି ନାହିଁ କେହି ବି କହିପାରିବେନି। ଆଜି ଯଦି ନିର୍ବାଚନ ହବ, ଆଜିର ସ୍ଥିତି ଯାହା ଓଡ଼ିଶାରେ, ବିଜେପିର ଧ୍ୱଜା ଉଡ଼ୁଛି, ମୋଦିଙ୍କର ଧ୍ୱଜା ଉଡ଼ୁଛି ଏଠି, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପୁରା ଧ୍ୱଜା ଉଡ଼ୁଛି ଏଠି। ଲୋକେ ପାଗଳ। ଏ ଯେଉଁ 24 ବର୍ଷ ଶାସନରୁ ମୁକୁଳିକିରି ଗୋଟେ ଖୋଲା ଶାସନରେ ବର୍ତ୍ତମାନ ଅଛନ୍ତି। ଯିଏ ଚାହିଁଲା ବର୍ତ୍ତମାନ ଯାଇକିରି ମୋହନ ମାଝୀକି, ଆମର ମୁଖ୍ୟମନ୍ତ୍ରୀକି ମିଶି ପାରୁଛନ୍ତି। ଛୋଟ ଅତି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇକିରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ, ଛୋଟରୁ ଲୋକଙ୍କ ଠାରୁ ନିମ୍ନ ଧରଣର ମଧ୍ୟବିତ୍ତ ପରିବାରଠୁ ନେଇକରି ଉଚ୍ଚ ପରିବାର ପର୍ଯ୍ୟନ୍ତ ସମସ୍ତେ ଯାଇକରି ଖୋଲା ହୃଦୟରେ ମୋହନ ମାଝୀକି ମିଶୁଛନ୍ତି ଏବଂ ମୋହନ ମାଝୀ ତାଙ୍କର ବକ୍ତବ୍ୟ ଦେଉଛନ୍ତି, ତାଙ୍କର କାମ କରୁଛନ୍ତି, ଖୋଲା ହୃଦୟରେ ଲୋକଙ୍କୁ ମିଶୁଛନ୍ତି।
ଏଇଟା କେବେ ମିଶିଥିଲେ? ନବୀନ ପଟ୍ଟନାୟକ କେବେ ଜାଣିଥିଲା? IAS officer ସେକ୍ରେଟାରୀମାନଙ୍କୁ ଗଲେ ବି ସେ ଚିହ୍ନି ପାରୁନଥିଲେ। ମନ୍ତ୍ରୀମାନେ କି କ'ଣ ଆୟା ବୋଲୁଥିଲେ, କ'ଣ ଆୟା ବୋଲେ। ସେଥିପାଇଁ ସେଇଟା କ'ଣ ଅଛି ଆଜ୍ଞା? ଏ ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଖୋଲା ଦ୍ୱାର ପାର୍ଟି। ଏଇଠି ଉଜ୍ଜଳ ଭବିଷ୍ୟତ ଅଛି ଲୋକଙ୍କର। ଏଇଠି ଗୋଟେ ଭାବଧାରା ଭିତରେ ଚାଲିବାକୁ ପଡ଼ିବ। ନିୟମ କାନୁନ ଆମର ଅଛି। ଗୋଟେ ପ୍ରୋଗ୍ରେସିଭ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ସମସ୍ତେ ଆକୃଷ୍ଟ ହେଉଛନ୍ତି। ମୋଦିଙ୍କର ଯେଉଁ ବର୍ତ୍ତମାନ ପୃଥିବୀକି ନେତୃତ୍ୱ ଦେଉଛନ୍ତି, ସେଥିପାଇଁ ସମସ୍ତେ ଆକୃଷ୍ଟ ହେଉଛନ୍ତି। ମୋହନ ମାଝୀକି ଓଡ଼ିଶାକୁ ନେତୃତ୍ୱ ଦେଉଛନ୍ତି, ସେଥିପାଇଁ ଆକୃଷ୍ଟ ହେଉଛନ୍ତି ସମସ୍ତେ, ସେଥିପାଇଁ ଆସୁଛନ୍ତି।
ଆଜ୍ଞା, ଧନ୍ୟବାଦ।
ସାର୍, ଆଉ ଗୋଟେ ଯିବା ଯେ 10ଟା ଗାଡ଼ି ଯେତେବେଳେ ପ୍ରକଳ୍ପ ତିଆରି ହେଇଥିଲା, 10ଟା ଗାଡ଼ି କିଣା ହେଇଥିଲା ଭକ୍ତମାନଙ୍କୁ ନେବା ଆଣିବାରେ, କିନ୍ତୁ ତା କୌଣସି କାର୍ଯ୍ୟରେ ଲାଗୁନି, ସେ ନୂଆରୁ ପଡ଼ିକି ରହିଛି। ତାକୁ କିପରି ଦେଖୁଛନ୍ତି?
କେଉଁ ଗାଡ଼ି କହିଲେ ଆଜ୍ଞା?
ବସ୍, ଯେଉଁ ଭକ୍ତମାନଙ୍କୁ ନେବା ପାଇଁ 10ଟା ଗାଡ଼ି ଆସିଥିଲା, ଲକ୍ଷ୍ମୀ ବସ୍ ନାହିଁ, ବସ୍ ଗୁଡ଼ାକ ଆସିଥିଲା।
ବସ୍ ଗୁଡ଼ାକ ଆସିଥିଲା। ଏଗୁଡ଼ାକ ଯେଉଁ ବସ୍ ଆସିଛି, ଏ ବସ୍ରେ ଦୁର୍ନୀତି ଛଡ଼ା ଆଉ କିଛି ନାହିଁ। ଆପଣ ଦେଖିବେ, ଖାଲି ଦୁର୍ନୀତି ଅଛି। ସେ ବସ୍ରୁ ଅପର୍ଯ୍ୟାପ୍ତ ପଇସା ଖାଇ ଦେଇକିରି, ହରିଲୁଟ କରିଦେଇକିରି ବସି ପଡ଼ିଲେ। ଯୋଜନା କିଣିଲେ ତ ପଇସା ମିଳିବ ନା, ଆଣିଲେ ତ କୋଉଠି ପଇସା ଖର୍ଚ୍ଚ କଲେ ସରକାର। ଯେମିତି ପୁରୀରେ ଖର୍ଚ୍ଚ କଲେ 4200 କୋଟି ଟଙ୍କା, କିଏ କହିଥିଲା ଆଙ୍କୁ ଖର୍ଚ୍ଚ କରିବା ପାଇଁ? ଯେଉଁଠିକି 5 କୋଟି 3 କୋଟି ଛାଡ଼ନ୍ତୁ, କୋଟିଏ ଟଙ୍କା ଦେଲେ ସେ କାମ ହେଇଯିବ ସବୁ। କୋଟି କି 2 କୋଟି 5 କୋଟି ଖର୍ଚ୍ଚ, 4200 କୋଟି କି ଆଜ୍ଞା? 1400 କୋଟି ଟଙ୍କାରେ ରାମ ମନ୍ଦିର ହେଲା, ଅଯୋଧ୍ୟା ନଗରୀ ଗୋଟେ ଭବ୍ୟ ନଗରୀ ତିଆରି ହେଇଗଲା, ନୂଆ ମନ୍ଦିର ଗୋଟେ ତିଆରି ହେଇଗଲା। ସେଥିପାଇଁ ଏମାନଙ୍କର ସବୁ ଯୋଜନା ସେ ଆଜ୍ଞା କେଉଁଠୁ ଖାଇବୁ, ଖାଇକିରି ଓଡ଼ିଶାଟାକୁ ଧୂଳିସାତ କରିଦେଇକି ରଖିଦେଇଛନ୍ତି। ଓଡ଼ିଶାରେ ଏବେ ଆଉ କିଛି ନାହିଁ। ଯେଉଁ ନୂଆ ସରକାର ଆସିଛନ୍ତି, ତାକୁ କେମିତି ମୋହନ ମାଝୀ ଚଳେଇବେ ଦେଖନ୍ତୁ ଆପଣ। ଏ 5 ବର୍ଷରେ ମୋହନ ମାଝୀଙ୍କର ଜବାବ ହେଉଛି ଯେ ଆମେ ଏମିତି ଦୃଢ଼ ଶାସନ ଦେବୁ, ଏତେ ଭବ୍ୟ ଓଡ଼ିଶା ତିଆରି କରିବୁ, 24 ବର୍ଷ ଶାସନରେ ଯାହା ଏମାନେ କରିପାରିନଥିଲେ, ଆମେ 5 ବର୍ଷରେ ତା କରିକିରି ଦେଖିବୁ।